ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କ'ଣ ଜଲ୍ଦିରେ ଅଛନ୍ତି କି? ତାହେଲେ ଆସନ୍ତୁ 2 ମିନିଟ୍ରେ ବ୍ରେକଫାଷ୍ଟ ବନେଇବା। ତ ବ୍ରେକଫାଷ୍ଟ ପାଇଁ ଏପଟେ ମୁଁ ଚପ୍ କରି ରଖିଛି ଟମାଟର, ପିଆଜ, କ୍ୟାପ୍ସିକମ୍, ଲଙ୍କା। ଏପଟେ ଗାର୍ନିସ୍ କରି ରଖିଛି ଗାଜର। ତାପରେ ଫାଷ୍ଟ ଆମେ ବ୍ରେଡ଼ ନେବା, ତା ସହିତ ଟମାଟୋ ସସ୍ ନେବା। ଆପଣମାନେ ଯେତିକି ଖାଇବେ ସେତିକି କ୍ୱାଣ୍ଟିଟିର ନେବେ। ମୁଁ ଅଳ୍ପ ଖାଏ ଯେହେତୁ ମୁଁ କିଛି ଅଳ୍ପ ନେଉଛି। ତାପରେ ଏପଟେ କରେଇକୁ ମୁଁ ଗରମ କରିଦେଇଥିଲି। ଏବେ ତା ଦେହରେ ମୁଁ ଅମୁଲର ବଟର୍ କିଛି ଦେଉଛି ଆଉ ତାକୁ ଚାରିଆଡ଼େ ଟିକେ ଲଗେଇଦେବା। ଯେହେତୁ ବ୍ରେଡ଼ଟା ଲାଗିବ ତ ସବୁଆଡ଼େ ଲାଗିଲେ ଟେଷ୍ଟ ଲାଗିବ। ତ ଏବେ ମୁଁ ବ୍ରେଡ଼ଟା ଏବେ ଚାରିଆଡ଼େ ବୁଲେଇ ଦେଉଛି। ଏବେ ତା ଦେହରେ ମୁଁ ଚପ୍ କରି ଯେଉଁ ରଖିଥିଲି ଟମାଟୋ, ପିଆଜ, କ୍ୟାପ୍ସିକମ୍, ଲଙ୍କା ଆଉ ଗାର୍ନିସ୍ କରି ରଖିଥିଲି ଗାଜର, ସେଇଟାକୁ ଏବେ ଷ୍ଟଫିଂ ଦେବି ଆଉ ତା ଦେହରେ ମାୟୋ ସସ୍ ଦେବି, ଯେଉଁଟାକି ଆଉ ଟିକେ ଟେଷ୍ଟ ଲାଗିବ। ତ ଏବେ ମୁଁ ଦେଇଦେଲି। ତା ଉପରେ ଆଉ ଗୋଟେ ବ୍ରେଡ଼ ଦେବା, ଯେଉଁଟାକି ମାନେ ଆମେ ଯେଉଁ ଷ୍ଟଫିଂଟା ଦେଇଛି ସେଇଟା ନ ବାହାରିବ, ସେଥିପାଇଁ ମୁଁ ଆଉ ଗୋଟେ ବ୍ରେଡ଼ ନେଇଯାଉଛି। ତାକୁ ଦେବେ ଯେମିତି ଟିକେ ହାଲକା ଦାବି ଦେବେ, ଯେମିତିକି ଷ୍ଟଫିଂଟା ତା ଭିତରେ ଲାଗିକି ରହିବ, ସେଟ୍ ହେଇକି ଯେମିତି ନ ବାହାରିବ। ତ ସେମିତି ତ ଏପଟ ସାଇଡ଼୍ରେ ଯେଉଁ ବ୍ରେଡ଼ଟା ମୁଁ ଦେଇଥିଲି, ଏପଟେ ମୁଁ ଆଉ ଟିକେ ଅମୁଲର ବଟର୍ ଲଗେଇ ଦେଉଛି ଆଉ ତାକୁ ଓଲଟେଇବି। ଓଲଟେଇଲା ବେଳେ ଧ୍ୟାନ ରଖିବେ କି ଯେମିତି ତା ଭିତରେ ଆମେ ଯେଉଁ ଷ୍ଟଫିଂଟା ଦେଇଛେ ସେଇଟା ନ ବାହାରିବ, ସେମିତି ହାଲକେଇକି ହିଁ ଲଉଟେଇବେ ଆଉ ଏମିତି ହିଁ ତାକୁ 2 ମିନିଟ୍ରେ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ତ ଆପଣମାନେ ଯଦି ଏଇ ରେସିପିଟା ଜାଣିନାହାନ୍ତି, ତାହେଲେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ସେଇ ପ୍ରୋସେସ୍ରେ ଆଉ ଦୁଇ ତିନିଟା ଏମିତି ବନେଇଦେଲି।